ପ୍ରାୟ 1ଟା ଆଡ଼କୁ ଆମେ କଲେଜ ବାହାରିବୁ ଆଜି, ଆପଣମାନେ ଦେଖିବେ। ତ 1ଟା ଆଡ଼େ କଲେଜ ବାହାରିକି ଆମେ ଆଇଡି କଲେଜ ଯାଉଛୁ। ଆପଣମାନଙ୍କୁ ଯେଟା କହିଥିଲେ ଏଇ ବ୍ଲଗ୍ରେ ଯେ ମୁଁ କଲେଜ ଆଜି ଯିବି ଫାଷ୍ଟ ଥର ପାଇଁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହେ ଜୟ ଜଗନ୍ନାଥ, welcome to Mister Shubhankar blog. ତ ଟାଇମ୍ ଆସି ବାଜିଲାଣି ସକାଳର ପ୍ରାୟ 10ଟା। ତ ଆଜି ବ୍ଲଗ୍ କରିବାର ମାନେ ହେଉଛି ଯେ ଆଜି ମୁଁ ଯାଉଛି କଲେଜ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି କଲେଜ। ଆଡ଼ମିସନ୍ ହେଇସାରିଥିଲି, ସେଇଟା ଯାଇଥିଲି, ଆଉ କେବେ କଲେଜ ଯାଇନି। ତ ଯାଉଛି ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଦେଖିନେବା ଆଜିର ପାଣିପାଗ। ଆଜିର ପାଣିପାଗ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ମାନେ କ୍ଲିନ୍ ନୁହେଁ ବି, ମାନେ ବାଦଲ ଟାଇପ୍ର ଅଛି, କାରଣ ଶୀତ ଦିନ ତ ତେଣୁ ବାଦଲ ରୁହେ। କାରଣ ଅଧିକାଂଶ ପାହାଡ଼ିଆ ଜାଗା ଆପଣମାନେ ଦେଖିଥିବେ କି ବାଦଲ ରହିଲେ କୁହୁଡ଼ି ଆସେ, ଯାହାକି ବରଫ ଆସେ। ଯେମିତି ଆପଣମାନେ ଚାଲି ଯାଇଥିବେ ଉତ୍ତରାଖଣ୍ଡ, ସେମିତି ଦେଖିବେ ବାଦଲ ଥିବ, ତାର କୁହୁଡ଼ି ହୁଏ, ସେମିତି ଏବେ ବି ଏବାଡ଼ ଲାଗି ରହିଛି। ଗଛ ଛୋଟ ଭାଇ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଗଛ ବଡ଼ ଭାଇ ଗୁଡ଼୍ ମର୍ଣ୍ଣିଂ। ପ୍ରାୟ 1ଟା ଆଡ଼କୁ ଆମେ କଲେଜ ବାହାରିବୁ ଆଜି, ଆପଣମାନେ ଦେଖିବେ। ତ 1ଟା ଆଡ଼େ କଲେଜ ବାହାରିକି ଆମେ ଆଇଡେଣ୍ଟିଟି କାର୍ଡ଼ ଆଣିତେ ଯିବୁ ଆଜି, ମାନେ ଯେଉଁଟାକୁ କହେ ଆମ କଲେଜ ଲାଇଫ୍ର, ଯେଉଁଟାକୁ କହେ ଆମର ମଙ୍ଗଳସୂତ୍ର, ଯାହାକୁ ମାନେ ଆପଣମାନେ ସମସ୍ତେ ଜାଣନ୍ତି, ଯାହାକି ଏବେ ଭିଡ଼ିଓ ଭାଇରାଲ୍ ହେଉଛି, ଯେଟା ହେଉଛି ଆମ କଲେଜ, ଏଟା ହେଉଛି ଆମ ମଙ୍ଗଳସୂତ୍ର, ଏଟା ହେଉଛି ଆମ ଶ୍ୱଶୁରାଲ, ଯେଟା ଆପଣମାନେ ଦେଖୁଥିବେ ଏବେ ନ୍ୟାଚୁରାଲ୍ ଚାଲିଛି, ଇନଷ୍ଟାଗ୍ରାମରେ ସବୁଆଡ଼େ ଚାଲିଛି। ତ ଆଉ କିଛି ଦିନ ଭିତରେ ଆମର ଆଉ ଗୋଟେ ନୂଆ ଚ୍ୟାନେଲ୍ ଆସିବାକୁ ଯାଉଛି, ସେଟାକୁ ଆପଣଙ୍କୁ କେବେ ରିଭିଲ୍ ହେବନି ଏଇ ଚ୍ୟାନେଲ୍ରେ, ଯାହାକି ସେଇ ଚ୍ୟାନେଲ୍ରେ ହିଁ ସୀମିତ ରହିବ। କାରଣ ଏଇଟା ମାନେ ସେଟା କେବେ ମାନେ ଫେସ୍ ରିଭିଲ୍ ହେବ ନାହିଁ କି କେବେ କୁହାଯିବ ନାହିଁ ଯେ ଏଇ ଚ୍ୟାନେଲ୍ଟି ମୋର ଅଛି, ସେଟା କେବେ କୁହାଯିବ ନାହିଁ। କାରଣ ସେଟା ଗୋଟେ ଏମିତି ଚ୍ୟାନେଲ୍ ଯାହାକି ଆପଣଙ୍କୁ କେବେ କୁହା ବି ଯିବ ନାହିଁ, ବୁଝିଲେ ନା? ହଁ, ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଇନଷ୍ଟାଗ୍ରାମରେ ମୋର ଯାଇକି ଯୋଡ଼ି ହେଇଯିବେ। ଇନଷ୍ଟାଗ୍ରାମ ID ମୁଁ ପିନ୍ କମେଣ୍ଟରେ ଲେଖିଦେଇଛି, ଆପଣ ଯାଇକି ଯୋଡ଼ି ହେଇଯିବେ। ବାଜିଲାଣି ସାଙ୍ଗମାନେ 12:30। ତ ଜଷ୍ଟ ଏବେ ମୁଁ ଗାଧୋଇ ମାଧି ରେଡ଼ି ହେଇକି ପୁରା କଲେଜ ଯାଉଛି। ଆପଣମାନଙ୍କୁ ଯେଟା କହିଥିଲି ଏଇ ବ୍ଲଗ୍ରେ ଯେ ମୁଁ କଲେଜ ଆଜି ଯିବି ଫାଷ୍ଟ ଥର ପାଇଁ, ଯାହାକି ପ୍ରଥମ ଥର ଆପଣମାନେ ଦେଖିପାରୁଥିବେ ମୋ କଲେଜ ଡ୍ରେସ୍ରେ। ତ ଗାଡ଼ି ଏଇଠି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖୁଛି। ମାଉସୀ ଘରେ ଆସି ପହଞ୍ଚିଗଲୁଣି, ସେଠି ବ୍ଲଗ୍ ଆଉ କରିନି, କାହିଁକିନା ବହୁତ ଘର ଝାମାଲି ହେଉଛି। ଯାହାକି ମୁଁ ଏବେ ଦେଖୁଛି ଗାଡ଼ି କେଠି ଥୁଆ, ଗାଡ଼ି ଥୁଆ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଜଷ୍ଟ ଏବେ ଆମେ କଲେଜରେ ଦେଖାହେବ, ତାପରେ ମୁଁ ଆପଣଙ୍କ ସହ କଥା। ସାଙ୍ଗମାନେ, ଜଷ୍ଟ ଟାଇମ୍ ଆସି ବାଜିଲାନି 4ଟା ବାଜିଲାନି। ତ ଏବେ ଜଷ୍ଟ ମୁଁ କଲେଜରୁ ବହୁତ ମାନେ ଘଣ୍ଟାଏ ହେଲାଣି ଆସିନିନି, ତ ଭିଡ଼ିଓ କରତେ ଇଚ୍ଛା ହେଲାଣି। ଦେହ ମାନେ କେମିତି ହେଲା, ମାନେ କଲେଜରେ ଆପାତତଃ ଘଣ୍ଟେ କାଳ ଥିଲୁ, ଘଣ୍ଟେ 2 ଘଣ୍ଟାର କାମ ଥିଲା, ତ କଲେଜର କାମ ସାରିକି ପଳେଇ ଆସୁଛୁ। ତ ବହୁତ କାମ ହେଇଥିଲା। ତାପରେ ପୁଣି ଆବାର ଆମର ଟ୍ରିପ୍ ଆସିବାକୁ ଯାଉଛି, ସେଇଟା ଆପଣମାନେ ଜାଣନ୍ତି, ତା ପାଇଁ ପ୍ରିପାରେସନ୍ ହେଉଛି ମୁଁ ପୁଣି। ତାପରେ ଦେଖାଯାଉ କ'ଣ ହେଉଛି। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, କାରଣ ଆଗକୁ ଯେଉଁ ବ୍ଲଗ୍ ଆସିବାକୁ ଯାଉଛି ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ତ ଏତିକି ଥାଉ, ଆଉ କ'ଣ କହିବେ। ଟାଇମ୍ ଆସି ବାଜିଲାନି ସନ୍ଧ୍ୟା 6:30। ଆପଣମାନଙ୍କୁ ଦେଖୁଛି, ମାନେ ପୁରା ଅନ୍ଧକାର ହେଇସାରିଲାଣି, ଦେଖୁଛି ଆପଣଙ୍କୁ, ଆପଣମାନେ ପୁରା ଅନ୍ଧକାର ହେଇଗଲାଣି, ଏବାଟକୁ ପିଙ୍କ ହେଇଗଲାଣି ପୁରା। ଆପଣମାନେ ଦେଖୁଥିବେ ରେଡ଼୍ ଆଉ ମାନେ ରେଡ଼୍ ଟାଇପ୍ର ହେଇଗଲାଣି, ଆଉ ବ୍ଲୁ ଲାଇଟ୍ ଏମିତି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ମୋର ଜାନ୍ନା ପାଖ ଦେଇକି, ଆପଣମାନେ ଜାଣିପାରୁଥିବେ ଯେ କେତେ ମାନେ ଡାର୍କ ହେଇସାରିଲାଣି। ତଥାପି ଏଠି ଭିଡ଼ିଓ ଏଡ଼ିଟିଂ ମୋର ଚାଲିଛି, ଦେଖାଯାଉ କ'ଣ ହେଉଛି। ହେଲେ ସରିଲେ ମୁଁ ଆପଣଙ୍କ ସହ କଥାବାର୍ତ୍ତା ହେଉଛି। ଆଉ ଟାଇମ୍ ଆସି ବାଜିଲାଣି ରାତି 9:30। ତ ଜଷ୍ଟ ଏବେ ଗାଡ଼ି ଏଇଠି ଥୁଆ ହେଇଛି, ମାନେ ରାତି ଏଇଠିକି ଆଗେ ମାଉସୀ ଘରକୁ ଆସିଥିଲୁ। ଆପଣମାନେ ଦେଖିପାରୁଥିବେ ଭିଉଟା ଅନ୍ଧକାରର କେମିତି ହେଇଛି। ତ ଏବେ ଜଷ୍ଟ ଆମେ ଏଠୁ ବାହାରୁଛୁ, ଦେଲେ ଆପଣଙ୍କ ସହ ରାସ୍ତାରେ କଥାବାର୍ତ୍ତା ହେବ। ବାଜିଲାନି ରାତି 9:30, ଯେଟା ମୁଁ ଆଉ ଟିକେ ଆଗେ କହୁଥିଲି। ରାସ୍ତା ଉପରକୁ ଗାଡ଼ି ଉଠେଇ ଆଣି ସାରିଲେନି, ଆପଣମାନେ ଦେଖିପାରୁଥିବେ ଗାଡ଼ି ଯେମିତି ଯାଉଛି ସୁଁସାଁ ପୁଁ ପାଁ କରିକି, ଆପଣମାନେ ଜାଣିପାରୁଥିବେ। ତ ଗାଡ଼ି ବହୁତ ଜୋରେ ଯାଉଛି, ଆପଣମାନେ ଜାଣିପାରୁଥିବେ। ଟାଇମ୍ ଆସି ବାଜିଲାଣି ରାତି 10ଟା। ତ ଜଷ୍ଟ ଆଜି ଆଉ ବ୍ଲଗ୍କୁ ଲମ୍ବା କରିବାନି, ଏଇଠି ସାରିବା ସମୟ ଆସିଯାଇଛି। ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you guys, bye.